ଏହି ଭିଡ଼ିଓରେ ଆମେ ଓଡ଼ିଶାରେ ଗଙ୍ଗବଂଶର ଶାସନ ବିଷୟରେ ଜାଣିବା। ୟା ପୂର୍ବରୁ ଆମେ ସୋମବଂଶୀମାନଙ୍କର ଶାସନ ସମ୍ବନ୍ଧରେ ଦେଖିଲେ। ସେମାନେ ଦୀର୍ଘ 200 ବର୍ଷ ଏଠାରେ ଶାସନ କରିଥିଲେ, କିନ୍ତୁ ଗଙ୍ଗବଂଶୀମାନେ ଏଠାରେ 300 ବର୍ଷ ଶାସନ କରିଥିଲେ। ଏହି ଗଙ୍ଗବଂଶୀ ଶାସକଙ୍କ ମଧ୍ୟରେ ଆମେ ଚୋଡ଼ଗଙ୍ଗଦେବଙ୍କ ବିଷୟରେ ଦେଖିବା। ଚୋଡ଼ଗଙ୍ଗଦେବଙ୍କ ବିଷୟରେ ଦେଖିବା, ପ୍ରଥମ ନରସିଂହ ଦେବଙ୍କ ବିଷୟରେ ଦେଖିବା ଏବଂ ପୁରୀର ଜଗନ୍ନାଥ ମନ୍ଦିର ଆଉ କୋଣାର୍କର ସୂର୍ଯ୍ୟ ମନ୍ଦିର ବିଷୟରେ ପଢ଼ିବା। ତ ସୋମବଂଶୀ ଶାସନର ଅବସାନ ହେଲା ପରେ ଓଡ଼ିଶାରେ ଗଙ୍ଗବଂଶର ରାଜତ୍ୱ ଆରମ୍ଭ ହୋଇଯାଇଥିଲା। ଗଙ୍ଗବଂଶର ରାଜତ୍ୱ ଆରମ୍ଭ ହୋଇଗଲା। ଦୀର୍ଘ 300 ବର୍ଷ, କେତେ ନା 300 ବର୍ଷ ଗଙ୍ଗମାନଙ୍କର ଏହି ଶାସନ ମଧ୍ୟଯୁଗୀୟ ଓଡ଼ିଶାରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଓଡ଼ିଶାର ଯେତେ ସବୁ ପଡ଼ୋଶୀ ରାଜ୍ୟ ଥିଲା, ସେ ସବୁଗୁଡ଼ିକ ମୁସଲମାନ ଆକ୍ରମଣର ଶିକାର ହେଉଥିଲା ବେଳେ ହିନ୍ଦୁ ରାଜ୍ୟ ହେଇକି ଥିଲା କେଉଁଟା ନା ଓଡ଼ିଶା। ତ ଗଙ୍ଗମାନଙ୍କର ବୀରତ୍ୱ ବଳରେ ଦୀର୍ଘ ଦିନ ଧରିକି ଓଡ଼ିଶା ଗୋଟେ ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ହେଇକି ରହିପାରିଥିଲା। ଗଙ୍ଗମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ରୂପେ ଆମେ ଦେଖିପାରିବା କ'ଣ ନା ପୁରୀର ଜଗନ୍ନାଥ ମନ୍ଦିର ଆଉ କୋଣାର୍କର ସୂର୍ଯ୍ୟ ମନ୍ଦିର। ତ ଚୋଡ଼ଗଙ୍ଗଦେବଙ୍କ ବିଷୟରେ ଜାଣିବା। ପ୍ରଥମେ ସେ ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ସେଠି ଶାସନ କରୁଥିଲେ। କେଉଁଠି ନା ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ। ଆଉ ବଜ୍ରହସ୍ତ ଦେବ ତାଙ୍କ ପରେ ଆସିଗଲେ କିଏ? ବଜ୍ରହସ୍ତ ଦେବ। ତାପରେ ହେଲା ରାଜରାଜ ଦେବ। ତାଙ୍କ ପ୍ରଚେଷ୍ଟାରେ ଏହି ରାଜବଂଶ ପରାକ୍ରମଶାଳୀ ହୋଇଯାଇଥିଲା। ବଂଶଧାରା ନଦୀ କୂଳରେ ଥିବା କଳିଙ୍ଗ ନଗର, ମାନେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଥିବା ଯେଉଁ ମୁଖଲିଙ୍ଗମ, ସେ ଗଙ୍ଗମାନଙ୍କର ରାଜଧାନୀ ଥିଲା। ଇଏ ହେଲା ଗଙ୍ଗମାନଙ୍କର ରାଜଧାନୀ ଥିଲା। ରାଜରାଜ ଦେବଙ୍କ ମୃତ୍ୟୁ ପରେ, ରାଜରାଜ ଦେବଙ୍କର ଯେତେବେଳେ ମୃତ୍ୟୁ ହୋଇଗଲା, ଚୋଡ଼ଗଙ୍ଗଦେବ 1077ରେ ସିଂହାସନ ଆରୋହଣ କରିଥିଲେ। ତାପରେ ସେ ବିଭିନ୍ନ ରାଜ୍ୟକୁ ଜୟ କରିଥିଲେ ଏବଂ ଗଙ୍ଗ ସାମ୍ରାଜ୍ୟକୁ ଗୋଟେ ବିଶାଳ ସାମ୍ରାଜ୍ୟରେ ପ୍ରତିଷ୍ଠା କରିଦେଇଥିଲେ। ସେ 70 ବର୍ଷ ଏଠାରେ ଓଡ଼ିଶାରେ ରାଜତ୍ୱ କରିଥିଲେ। ତ ଗଙ୍ଗବଂଶୀୟ ରାଜତ୍ୱ ବର୍ତ୍ତମାନ ଶ୍ରୀକାକୁଲମ ଜିଲ୍ଲାରେ ଆରମ୍ଭ ହୋଇଥିଲା ବର୍ତ୍ତମାନର। ଆଉ କଳିଙ୍ଗ ନଗର ଥିଲା ଚୋଡ଼ଗଙ୍ଗ ଦେବଙ୍କର ରାଜଧାନୀ। ଚୋଡ଼ଗଙ୍ଗ ଦେବଙ୍କର ରାଜଧାନୀ କେଉଁଟା ଥିଲା ନା କଳିଙ୍ଗ ନଗର। ବର୍ତ୍ତମାନ ଦେଖିବା ତାଙ୍କର ସାମ୍ରାଜ୍ୟ ବିସ୍ତାର। ଚୋଡ଼ଗଙ୍ଗ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ଖ୍ୟାତି ଅର୍ଜନ କରିଥିଲେ। ସେ ସୋମବଂଶୀମାନଙ୍କର ଶେଷ ରାଜା କିଏ ନା କର୍ଣ୍ଣଦେବ। କର୍ଣ୍ଣଦେବଙ୍କୁ ପରାଜିତ କରିକି 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ୟା ପରେ ସେ ବଙ୍ଗ ଆକ୍ରମଣ କଲେ। ବଙ୍ଗ ଆକ୍ରମଣ କରିକି ଆରଣ୍ୟ ଆଉ ରାଢ଼ ଅଞ୍ଚଳ ତାଙ୍କ ନିଜ ଅଧୀନକୁ ଆଣିଥିଲେ। ସେ ମଧ୍ୟ ଦକ୍ଷିଣ ଭାରତରେ ଥିବା ବେଙ୍ଗୀକୁ ନିଜର ସାମ୍ରାଜ୍ୟଭୁକ୍ତ କରିଥିଲେ। ଏହାଫଳରେ ତାଙ୍କର ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ବାରଙ୍ଗ, ଆଉ କେଉଁ କେଉଁ ଅଞ୍ଚଳ ମନେ ରଖିବା? ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର, ଅମରାବତୀ, ଯେଉଁଟାକି କଟକର ଛତିଆ, ସେଠି ଦୁର୍ଗମାନ ନିର୍ମାଣ କରିଥିଲେ ବୋଲି ବହୁତ ଐତିହାସିକ ବିଶ୍ୱାସ କରନ୍ତି। ତାପରେ ଦେଖିବା ତାଙ୍କର ଉପାଧି ବିଷୟରେ। ଗୋଟେ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିସାରିକି ଚୋଡ଼ଗଙ୍ଗ ଦେବ ନିଜକୁ ମହାରାଜାଧିରାଜ, ଦେଖିବା, ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗଚୂଡ଼ାମଣି ଇତ୍ୟାଦି ଉପାଧିରେ ଭୂଷିତ କରିଥିଲେ। ତାପରେ ଶେଷରେ 1147 ଖ୍ରୀଷ୍ଟାବ୍ଦରେ ସେ ପ୍ରାଣତ୍ୟାଗ କରିଥିଲେ। ବର୍ତ୍ତମାନ ତାଙ୍କର ଜାଣିବା ରାଜ୍ୟ ଶାସନ ସମ୍ବନ୍ଧରେ, ସେ କିପରି ଭାବରେ ରାଜ୍ୟ ଶାସନ କରୁଥିଲେ। ଆଚ୍ଛା ପିଲାମାନେ, ତୁମେ ଜାଣିଛ କି କୋର୍ଣ୍ଣି ତାମ୍ରପଟା ଅଭିଲେଖରେ ଚୋଡ଼ଗଙ୍ଗ ଦେବଙ୍କ ରାଜ୍ୟ ଜୟର ବର୍ଣ୍ଣନା ଅଛି? ଏଥିରେ ସେ ପ୍ରଥମେ ଉତ୍କଳର ରାଜା କର୍ଣ୍ଣକେଶରୀ ବା କର୍ଣ୍ଣଦେବଙ୍କୁ ପରାଜିତ କରିବା କଥା ଉଲ୍ଲେଖ ଅଛି। ତାପରେ ଦେଖିବା ରାଜ୍ୟ ଶାସନ। ଚୋଡ଼ଗଙ୍ଗ ଦେବ ଥିଲେ ଜଣେ ସୁଶାସକ। ସେ ଉତ୍ପନ୍ନ ଶସ୍ୟର ଏକ ଷଷ୍ଠାଂଶ କର ରୂପେ ଲୋକମାନଙ୍କ ଠାରୁ ଆଦାୟ କରୁଥିଲେ। ୟା ବ୍ୟତୀତ ସେ ଆଉ କେଉଁ କେଉଁ କର ନେଉଥିଲେ ନା ବାଣିଜ୍ୟ କର, ଲବଣ କର, ବନ୍ୟଜାତ ଦ୍ରବ୍ୟ ଉପରେ କର ନେଇକି ନିଜର ରାଜକୋଷକୁ ବୃଦ୍ଧି କରୁଥିଲେ। ସେ ସମସ୍ତ ଅର୍ଥ ଲୋକହିତକର ତଥା ଧର୍ମାଦି କାର୍ଯ୍ୟରେ ବିନିଯୋଗ କରୁଥିଲେ। କିମ୍ବଦନ୍ତୀ ଅନୁସାରେ କୁହାଯାଏ ଯେ ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗ ଜଳାଶୟ ସେ ଖନନ କରିଥିଲେ ବୋଲି। ଆମେ ଜାଣିବା ଯେ ଚୋଡ଼ଗଙ୍ଗ ଦେବ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା କଥା ଦାସଗୋବା ଅଭିଲେଖରୁ ଆମେ ଜାଣିପାରିବା। ତାପରେ ଶତାନାଦ ଭାସ୍ୱତୀରେ ସ୍ୱର୍ଗୀୟ ପିଣ୍ଡ ଗୁଡ଼ିକର ସ୍ଥିତି ଚଳନ ସମ୍ପର୍କରେ ଲେଖିଥିଲେ। ସେହିପରି ଭାବରେ ଶତାନାଦ ଲେଖିଥିଲେ ଏଇ କଥା। ସେହିପରି ଭାବରେ ଓଡ଼ିଶାରେ ଆଉ କେଉଁ କେଉଁ ବରପୁତ୍ର ସବୁ ଗ୍ରହ ନକ୍ଷତ୍ରମାନଙ୍କ ଉପରେ ଯଦି କିଛି ଉପାଦେୟ ପୁସ୍ତକ ଲେଖିଛନ୍ତି, ସାଙ୍ଗମାନଙ୍କ ସହିତ ତୁମେ ଆଲୋଚନା କରିକି ଲେଖିବ। ଚୋଡ଼ଗଙ୍ଗଦେବ ସାହିତ୍ୟର ପୃଷ୍ଠପୋଷକତା କରୁଥିଲେ। ତାଙ୍କ ସମୟରେ ଶତାନାଦ ଭାସ୍ୱତୀ ନାମକ ଗୋଟେ ପୁସ୍ତକ ରଚନା କରିଥିଲେ, ଯାହା ସ୍ୱର୍ଗୀୟ ପିଣ୍ଡ ଗୁଡ଼ିକର ସ୍ଥିତି ଏବଂ ଚଳନ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଚୋଡ଼ଗଙ୍ଗଦେବ ଧର୍ମ କ୍ଷେତ୍ରରେ ସହନଶୀଳତା ପ୍ରଦର୍ଶନ କରିଥିଲେ। ସେ ଶୈବ ଥିଲେ। ଶତାନାଦ ଶୈବ ଥିଲେ। ପରବର୍ତ୍ତୀ ସମୟରେ ସେ ବୈଷ୍ଣବ ଧର୍ମକୁ ଗ୍ରହଣ କରିଥିଲେ। ସେ ପୁରୀଠାରେ ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ସମୟରେ ବୈଷ୍ଣବ ଧର୍ମର ବିଶିଷ୍ଟ ପ୍ରଚାରକ ରାମାନୁଜ ଓଡ଼ିଶା ଆସିଥିଲେ। ଚୋଡ଼ଗଙ୍ଗଦେବ ଯାଜପୁରଠାରେ, କେଉଁଠି ନା ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ଏବଂ ସୀମାଞ୍ଚଳମଠାରେ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ରାଣୀ କସ୍ତୁରୀ କାମୋଦିନୀ ଟିକାଲିଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ।